ମୋସନ ଦିଆଯାଇଥିଲା ସୁଭଦ୍ରା ଯୋଜନାକୁ ନେଇକି ବିଜେଡି ପକ୍ଷରୁ, କିନ୍ତୁ ସେ ନେଇକି ଆଲୋଚନା ହେଇଥାନ୍ତା। କିନ୍ତୁ ପ୍ରଶ୍ନକାଳ ପୂର୍ବରୁ ହିଁ, ପ୍ରଶ୍ନକାଳ ଆରମ୍ଭରୁ ହିଁ ଯେତେବେଳେ ବିଜେଡିର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ସୁଭଦ୍ରା ଯୋଜନାକୁ ନେଇକି ନାରାବାଜି ଦେଇଥିଲେ, ହଟ୍ଟଗୋଳ ମଧ୍ୟ କରିଥିଲେ, ଯେଉଁଥିପାଇଁ ବିଧାନସଭାକୁ ଘଣ୍ଟାଏ ପାଖାପାଖି ମୁଲତବୀ କରିବାକୁ ପଡ଼ିଥିଲା। ବାଚସ୍ପତିଙ୍କୁ 11:30 ଯାଏଁ ମୁଲତବୀ କରିବାକୁ ପଡ଼ିଥିଲା ଏବଂ ତାଙ୍କର ଦାବି ଥିଲା ଯେ ପୂର୍ବ ଯାହା ପ୍ରତିଶ୍ରୁତି ବିଜେପି ସରକାର ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ ହେଇନି। କାହିଁକିନା ନିର୍ବାଚନୀ ପ୍ରତିଶ୍ରୁତି ଥିଲା, ବିଜେପି କହୁଥିଲା ଯେ ସମସ୍ତ ମହିଳାଙ୍କୁ ଏ ଯୋଜନାରେ ସାମିଲ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏସଓପି ଆଣିଲେ, ଯେତେବେଳେ ଗାଇଡ ଲାଇନ୍ ଆଣିଲେ, ଏ ସଂଖ୍ୟାକୁ କମାଇ ଦିଆଗଲା ଏବଂ ତାଙ୍କର ଦାବି ଥିଲା ଯେ ଅନେକ ଗୁଡ଼ିଏ ଯେଉଁ କ୍ରାଇଟେରିଆ ଗୁଡ଼ିକ ରହୁଛି, ଯେଉଁ କ୍ରାଇଟେରିଆ ଯୋଗୁଁ ଅନେକ ମହିଳା ଏଥିରୁ ମଧ୍ୟ ବାଦ ପଡ଼ିବେ। ତେଣୁ କେମିତି ଯାହା ବିଜେପିର ପ୍ରତିଶ୍ରୁତି ଥିଲା ଯେ ସମସ୍ତ ମହିଳାଙ୍କୁ ସାମିଲ କରିବା ପାଇଁ ଏବଂ ସମସ୍ତ ମହିଳାଙ୍କୁ ଏଥିରେ ଯୋଜନାରେ ସାମିଲ କରିବା ପାଇଁ, ତେଣୁ ଯେହେତୁ ବିଜେପି ବର୍ତ୍ତମାନ ସେ ପ୍ରତିଶ୍ରୁତିକୁ ପୂରଣ କରୁନାହିଁ, ସେଥିପାଇଁ ଗୃହରେ ଆଲୋଚନା ହେବା ଦରକାର ଏବଂ ଏଥିନେଇକି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଦରକାର, ଯାହାକୁ ନେଇକି ହଟ୍ଟଗୋଳ କରିଥିଲେ ବିଜେଡିର ସଦସ୍ୟମାନେ, ବିଜେଡିର ବିଧାୟକମାନେ, ଯାହାଫଳରେ ବାଚସ୍ପତି ଘଣ୍ଟାଏ ଧରି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ଏବଂ ସୁଭଦ୍ରା ଯୋଜନାକୁ ନେଇକି ବିଜେଡି ପକ୍ଷରୁ ମଧ୍ୟ ଆର୍ଜେଣ୍ଟ ମୋସନ ଦିଆଯାଇଥିଲା ଯେ ସେଥିରେ ଆଲୋଚନା କରାଯିବା ପାଇଁ, ତାକୁ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ଆର୍ଜେଣ୍ଟମେଣ୍ଟ ଆୱାରରେ ମଧ୍ୟ ଏ ନେଇକି ଆଲୋଚନା ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ହିଁ ବିଜେଡି ଏହି ପ୍ରଶ୍ନକାଳକୁ ବାତିଲ କରିଥିଲା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା ଏବଂ ପ୍ରଶ୍ନକାଳକୁ ବାତିଲ କରାଯାଇଥିଲା। ଏବଂ ଯଦିଓ ଏ ନେଇକି ବିଜେପି ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ପୂର୍ବରୁ, ଯାହା ଯଦିଓ ଗାଇଡଲାଇନ୍ ଆସିଥିଲା, ଏସଓପି ଆସିଥିଲା, ତା ଦେହରେ ଅନେକ ଗୁଡ଼ିଏ କ୍ରାଇଟେରିଆ ଥିଲା, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି ଯେ ସମସ୍ତ ମହିଳା ଯେଉଁମାନେ ବି ଯାହା ସମସ୍ତ ମହିଳା ଏ ନେଇକି ଆବେଦନ କରିପାରିବେ ଏବଂ ଗୋଟିଏ ପରିବାର ଯଦି ଜଣରୁ ଅଧିକ ମହିଳା ଅଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ। ଆମ ସହିତ ପ୍ରମିଳା ମଲ୍ଲିକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆଜି ଯେଉଁ ପ୍ରଶ୍ନକାଳ ଆରମ୍ଭରୁ ଆପଣ ନାରାବାଜି କରିଥିଲେ, ହୋହାଲ୍ଲା କରିଥିଲେ, ଯଦିଓ ଆର୍ଜେଣ୍ଟ ମୋସନ ଦେଇଥିଲେ ସେଥିରେ ମଧ୍ୟ ଗ୍ରହଣ ହେଇଥିଲା, କିନ୍ତୁ କାହିଁକି ପ୍ରଶ୍ନକାଳ ଭିତରେ ଆପଣ ହଟ୍ଟଗୋଳ କରିଥିଲେ?
ଆମର ଦାବି ହେଉଛି, ଭୋଟ ସମୟରେ ଯେଉଁଭଳି ଭାବରେ ବିଜେପି କହିକି ଆସିଥିଲା ଯେ ଆମେ ସମସ୍ତ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦବୁ, କୁଆଡ଼େ ଗଲା ସେ? 50,000 ଟଙ୍କା ବର୍ଷକୁ ଦେବେ ବୋଲି କହିକି ଆସିଥିଲେ, କିନ୍ତୁ ଦେଖିଲା ବେଳକୁ ବିଭିନ୍ନ କ୍ରାଇଟେରିଆ ତିଆରି କରୁଛନ୍ତି, ବର୍ଷକୁ 5-5 ହଜାର କରିକି 10,000 ଟଙ୍କା ଲେଖା ଦେବେ। ସେଥିରେ ମହିଳାମାନେ କଣ କରିବେ? ମହିଳାମାନଙ୍କୁ ଯେଉଁଭଳି ଭାବରେ ମିଛ କହିକି ଭୋଟ ନେଇକି ଆସିଛନ୍ତି, ବିଜେପି ସ୍ୱୀକାର କରୁ ଯେ ଆମେ ଭୋଟ ପାଇଁ ମିଛ କହିକି ଭୋଟ ଆଣିଥିଲୁ, ଏବେ ଆମେ ଦେଇପାରୁନା, ଏଇଭଳିଆ ନୀତି ନିୟମ ତିଆରି କରୁଛୁ।
ସେ ଗୋଟେ କଥା କହୁଛନ୍ତି ଯେ ମାନଦଣ୍ଡ ରହିଛି ଅନ୍ତର୍ଦୟ, ତେଣୁ ଯେଉଁମାନେ ଯୋଗ୍ୟ
ମାନଦଣ୍ଡ ସେଇ ମାନଦଣ୍ଡ ଭୋଟ ବେଳେ କାହିଁ କହୁନଥିଲେ? ଭୋଟ ବେଳେ ଗୋଟିଏ ମାନଦଣ୍ଡ, ଭୋଟ ସରିଲା ପରେ ଅଲଗା ମାନଦଣ୍ଡ ତିଆରି କରିବେ। ଏଇଟା ମହିଳାମାନଙ୍କୁ ପ୍ରତାରଣା କରିଛନ୍ତି, ପ୍ରତାରିତ କରିଛନ୍ତି ମହିଳାମାନଙ୍କୁ। ମହିଳାମାନେ କ୍ଷମା ଦେବେ ନାହିଁ।
ପ୍ରତି ପରିବାରରେ ଜଣକରୁ ଯଦି ଅଧିକ ହୋଇଥାନ୍ତି ସମସ୍ତେ ଆବେଦନ କରିପାରିବେ ଏବଂ
ସମସ୍ତଙ୍କୁ ଦେବା ପାଇଁ ଆମେ ଦାବି କରୁଛୁ। ସରକାର କୁହନ୍ତୁ ସମସ୍ତଙ୍କୁ ଦେବେ ବୋଲି।
ମୋସନ ତ ଆଲୋଚନା ହେଇଥାନ୍ତା, କାହିଁକି ପ୍ରଶ୍ନକାଳକୁ ଆପଣ ବାତିଲ?
ସରକାର ଆଲୋଚନାକୁ ଆସନ୍ତୁ ଏବଂ ବିଭିନ୍ନ ଯୋଉ ଆମର ଦାବି ଅଛି ସମସ୍ତ ମହିଳାଙ୍କୁ ଦେବା ପାଇଁ, ସମସ୍ତ ମହିଳାଙ୍କୁ ଦିଅନ୍ତୁ, ଯଥା ସ୍ୱୀକାର କରନ୍ତୁ ଯେ ଆମେ ମିଛ କହିକି ଭୋଟ ଆଣିଥିଲୁ, ଆମେ ଏବେ ଦେଇପାରିବୁ ନାହିଁ, ଏକଥା ସ୍ୱୀକାର କରନ୍ତୁ।